ଦେଉଲ ମୁଣ୍ଡାରେ ପୁ ଜୁଉଁତିଆ ଦିନ ମାଁ ମାହେଶ୍ୱରୀ କେନ୍ତା ହିସାବେ ବାହାରସନ୍ ଆର୍ କେତେ ସମିଆନେ ବାହାରସନ୍ ଯେ ଆସୁନ୍ ଇ ଭିଡିଓରେ ଜାନମା। ପହେଲା ତ ମୁଇଁ ଗୁଢ଼ି ତଲକେ ପଲେଇ ଯାଏସି। ମାମୁ ଆର୍ ହର ଗୁଟେ ଚୌକିରେ ବସିକିରି ଦୁଃଖ ସୁଖ ହେଉଥିସନ୍। ମାହେଶ୍ୱରୀ ମହାପ୍ରଭୁ ବାହାରବେ ବୋଲିକି ତ ଇମାନେ ଖିଲଖିଲାତେ ହସୁଥିସନ୍। ଇ ମିଲନ ତ କାହାକେ ନାଇଁ ଡରେ, ହେଲେ କ୍ୟାମେରାକେ ଡରିକି ପଲେଇ ଯାଏସି। ଏତକି ବେଲକେ ଢୋଲ ନିଶାନ ମହୁରୀ ଗଜଗଜେଇ ଦେଉଥିସନ୍ ଗାଁ ଭିତରେ। ଲୁଚନ ତ ମହାପ୍ରଭୁ ବାହାରଲେ ଭିଡିଓଟେ କରବି ବୋଲିକି କ୍ୟାମେରା ଅନ୍ କରୁଥିସନ୍। ଆମର ମହାପ୍ରଭୁ ବାହାରବାର ଘଣ୍ଟେ ଆଗରୁ ଢୋଲ ନିଶାନ ତାସା ବଜା ହଉଥିସି। ମୁଇଁ ଜାନଲା ଦିନୁ ଇ ବିନ୍ଦୁ ତ ଇ ଗାଁରେ ଢୋଲ ବଜଉଥିସି। ଇତାର ଢୋଲ ନାଇଁ ବାଜଲେ ଭଲ୍ ନାଇଁ ଲାଗେ। ତାର ପରେ ମାମୁ, ମୁଇଁ ଆର୍ ଜଗଦା ଟିକେ ଭେଟ ପଡି ଯାଏସୁଁ। ଇ ତିନି ଜଣ ମୋର ଭିଡିଓ କରବାରଟା ଜାନି ପାରଲେ ଯେନ୍ତା ମୁହଁ ମୁହଁ ଖାପି ନେସନ୍। ଇ ମାନେ ତ ବସିକି କଥା ହେଉଥିସନ୍ କେତେବେଲେ ମହାପ୍ରଭୁ ବାହାରବେ ବୋଲିକି। ମହେନ୍ଦ୍ର ମାମୁ ଆର୍ କ୍ଷୀରାନବ ମାମୁ ମାହେଶ୍ୱରୀ ମହାପ୍ରଭୁଙ୍କର ମଶାଲ ଧରବାର ଲାଗି ପୁରା ରେଡି ହେଇଥିସନ୍। ଶୁଭେନ୍ଦୁ ଦା ବି ମହାପ୍ରଭୁଙ୍କର ସାଙ୍ଗେ ଯିବାର ଲାଗି ରେଡି ହେଇଥିସନ୍। ଜଗଦା ଯେ ବାଣ୍ଢି ରେଡି କରୁଥିସନ୍। କାଁ ହେଲା ଯେ ବଏଲେ ମହାପ୍ରଭୁ ଗଲା ବେଲେ ଆଗରେ ବଣ୍ଢେଇକିରି ଯିବାର ଲାଗି। ବିକାଶ ଏନ୍ତା ପାଗଟେ ମାରିଥିଲା ଯେ ଦେଖବ ବୋଲେ ଇ ଲିସାନ ବଜାବା କାଁ ବଲବ। ମହାପ୍ରଭୁକୁ ବାହାର କରବାର ଲାଗି ଘଣ୍ଟ ବଜାବାରଟା ମୂଲ କରିନେସନ୍। ମହାପ୍ରଭୁ ଗମ୍ଭୀରାରୁ ବାହାରଲା ବେଲେ ଢୋଲ ନିଶାନ ତାସା ମହୁରୀରେ ଗଜଗଜେଇ ଦେଉଥିସନ୍ ପୁରା ଏରିଆ। ମହାପ୍ରଭୁ ଯେନ୍ତା ବାହାରି ପଡଲେ ଗାଁର ସବୁ ଭକ୍ତ ମହାପ୍ରଭୁକୁ ମୁଡିଆ ମାରି ନେସନ୍। ତାର ପରେ ମହାପ୍ରଭୁକୁ ଖଣ୍ଡା ବନ୍ଦକେ ଗୋଧେଇ ନେସନ୍। ଇଆଡେ ଯେ ମୂଲ କରି ନେସନ୍ ବାଡି ଖେଲ। ତପୁ ତ ଚକ୍ରି ଧରିକିରି ଏନ୍ତା ହିସାବରେ କିନ୍ଦ୍ରଉଥିସି ଯେ ଭଁ ଭଁ କିନ୍ଦ୍ରୁଥିସି। ଇମାନଙ୍କର ନାଚ ଦେଖବ ବୋଇଲେ କାଇଁ ନାଚ ବୋଲିକିରି 10 ବର୍ଷ ତକ ଭାବୁଥିଲେ ବି ଜାନି ନାଇଁ ପାର। ଆମର ମହାପ୍ରଭୁ ତ 9:30ରେ ଗମ୍ଭୀରାରୁ ବାହାରିକିରି ଗାଧି ଯାଏସନ୍ ଖଣା ବନ୍ଦକେ। ନରୁ ଆଜ୍ଞା ଯେ ମହାପ୍ରଭୁକୁ ଜୁହାର କରୁଥିସନ୍। କେନ୍ତା କାଣା ହଉଛେ ବୋଲି ମାମୁ ତ ଦେଖା ରେଖା କରୁଥିସନ୍। ମହାପ୍ରଭୁଙ୍କୁ ଦେଖବାର ଲାଗି ଗାଁର ଲୋକ ମାନେ ପିଢା ଉପରେ ବସିଥିସନ୍। ତାର ପରେ ବାଡି ଟିକେ ପିଟି ନେସନ୍। ମୁଇଁ ବାହାରି ପଡସି ଘରକେ। ଆସଲା ବେଲେ ବାଟେ ବସ୍ତା ମାନେ ପଡିଥିବାରଟା ଦେଖି ନେସି। ଇଟା ତ ମା ମାନେ ପୂଜୁତିଆ କରବାର ଲାଗି ଜାଗା ମାନେ ଆବରିଥିସନ୍। କହୁନ୍ କହୁନ୍ ଜୁଗାର ମାନେ ଧରିକିରି ବାହାରି ପଡଲେନ। ମୋର ମାଉସୀ ବି ଜୁଗାର ଧରିକିରି ବାହାରି ପଡସନ୍। ତାର ପରେ ଗାଁ ଯାକର ମାଇଝି ପଲେଇ ଆଇସନ୍ ପୂଜୁତିଆ କରବାର ଲାଗି। ଯିଏ ଯାହା କରୁଛେ କରୁ, କିନ୍ତୁ ମାମୁ ତ କ୍ରିକେଟ ଦେଖୁଥିସନ୍। ଯିଏ ଯାହା ଭୋଗ ରାଗ ଆନିଥିସନ୍, ଇ ଜାଗାକେ ସବୁ ଆନି ଦେସନ୍। ଗୋସାଇ ମନ୍ତ୍ର ପଢିକି ପୂଜା ସାରି ନେସନ୍। ମୋର ବୋହୁ ଯେ ମତେ ପଇସା ଦେଉଥିସନ୍। ତାର ପରେ ଯିଏ ଯାହାର ଘରକେ ପଲେଇ ଯାଏସନ୍। କେନ୍ କେନ୍ ଗାଁରେ ମାହେଶ୍ୱରୀ ମହାପ୍ରଭୁ ଅଛନ୍ ଯେ କମେଣ୍ଟ ସେକ୍ସନରେ ଜଣେଇଦେବେ।